ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଡିଓ ରାମକୃଷ୍ଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚନ୍ଦାହାଣ୍ଡି ବ୍ଲକ ସଭାଗୃହଠାରେ କଳାକାରମାନଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଚନ୍ଦାହାଣ୍ଡି ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ବର୍ଷାରାଣୀ ପଟେଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କେତକୀ ମଲ୍ଲିକ ଗୌଡ଼, ଉପାଧ୍ୟକ୍ଷ ବାସୁଦେବ ଗୌଡ଼, ହରଲାଳ ଝାକର, କଳାକାର ସଂଘର ଉପସଭାପତି ଭୀମ ଡଙ୍ଗରୀ, ମଧୁସୂଦନ ନାଗେଶ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଜନସାଧାରଣଙ୍କ ବିକାଶ ପାଇଁ ପ୍ରଣୀତ 16 ଗୋଟି ଯୋଜନାକୁ ଲୋକେ କିପରି ଅବଗତ ହୋଇ ଏହାର ଉଚିତ ଫାଇଦା ପାଇପାରିବେ, ଏହାକୁ ସ୍ଥାନୀୟ ସମ୍ପ୍ରଦାୟ ଦେଶୀ ବାଦ୍ୟ, ପାଲା, ନାଟକ ମାଧ୍ୟମରେ କଳାକାରମାନେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ କର୍ମଶାଳାରେ ନିଜ ନିଜ କଳା ପରିବେଷଣ କରିଥିଲେ। ସରକାରଙ୍କ ଜନସାଧାରଣଙ୍କ ବିକାଶ ପାଇଁ ପ୍ରଣୀତ 16 ଗୋଟି ଯୋଜନା ମଧ୍ୟରେ କଳାକାରଙ୍କ ବିକାଶ ପାଇଁ କୌଣସି ଯୋଜନା ସରକାର ପ୍ରଣୟନ କରିନଥିବାରୁ କଳାକାରଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସରକାର କଳା ଏବଂ କଳାକାରଙ୍କ ବିକାଶ ପାଇଁ କୌଣସି ଯୋଜନା ନ କରି କେବଳ କଳାକାରଙ୍କୁ କିଛି ପାଉଣା ଦେଇ ନିଜର ଯୋଜନାର ପ୍ରସାର ପ୍ରଚାର କରୁଛି, କିନ୍ତୁ କଳାକାରଙ୍କୁ ଭୁଲି ଯାଉଛି ବୋଲି ବରିଷ୍ଠ କଳାକାର ଗଗନେଶ୍ୱର ଚୌହାନ ପ୍ରକାଶ କରିଛନ୍ତି। ଏହି ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେବାକୁ କଳାକାରମାନେ ଦାବି କରିଛନ୍ତି। କର୍ମଶାଳାରେ ସର୍ବମୋଟ 37ଟି କଳାକାର ପଞ୍ଜୀକୃତ କରିଥିବା ନେଇ ବ୍ଲକ କଳାକାର ସଂଘର ଉପସଭାପତି ଭୀମ ଡଙ୍ଗରୀ ପ୍ରକାଶ କରିଛନ୍ତି। ଏଥିରେ ଯେଉଁ କଳାକାରଙ୍କ ଭଲ ପ୍ରଦର୍ଶନ ହେବ, ସେହି କଳାକାର ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ 16ଟି ଯୋଜନାର ପ୍ରଚାର ଦାୟିତ୍ୱ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରଶାସନ ତରଫରୁ ତାଙ୍କୁ ପାରିଶ୍ରମିକ ଦିଆଯିବ ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏସ୍ଇଓ ଏଲିଜାବେଥ ଗରାଡ଼, ବରିଷ୍ଠ କଳାକାର ହଳଧର ଜଗତ, ସୁରେନ୍ଦ୍ର ନାଗ, ପୀତାମ୍ବର ସୋରି, ତାମ୍ର ବାଗ, ବ୍ଲକ କର୍ମଚାରୀ ଏବଂ ସମସ୍ତ ପିଓ ମାନେ ଉପସ୍ଥିତ ରହିଥିଲେ।
ବହୁତ ଧନ୍ୟବାଦ। ସର୍ବପ୍ରଥମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ଆଜି ସରକାରଙ୍କର ଯେଉଁ 16 ଗୋଟି ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଳାକାରଙ୍କୁ ଏକ ମାଧ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାକୁ ପ୍ରଶିକ୍ଷଣ ମାଧ୍ୟମରେ ବ୍ଲକ ପ୍ରଶାସନ ତରଫରୁ ଆଜି ପ୍ରଶିକ୍ଷଣ ଦିଆଯାଇଥିଲା। ତ ସରକାର 16ଟା ଯୋଜନା କୁ ପ୍ରସାର ପ୍ରସାର କରିବା ପାଇଁ କଳାକାରମାନଙ୍କୁ କହିଛନ୍ତି ଏବଂ ଯିବେ ମଧ୍ୟ। ଏବଂ ସମସ୍ତ ପାନାବେଡ଼ାର 37 ଗୋଟି ପଞ୍ଜୀକୃତ ହୋଇଛନ୍ତି ଦଳ ବ୍ଲକ ପ୍ରଶାସନ ତାଙ୍କର କାର୍ଯ୍ୟାଳୟରେ। ଏବଂ ସେ 37 ଗୋଟି ଦଳ ମଧ୍ୟରୁ କିଏ ଭଲ ପ୍ରଦର୍ଶନ କରୁଛି, କାହା ଭିତରେ ତ୍ରୁଟି ପରିଲକ୍ଷିତ ହୁଏ କି କ'ଣ ହେବ, ସେସବୁ ଉପରେ ନିରୀକ୍ଷଣ କରି ଆଜି ପ୍ରଶିକ୍ଷଣ ଶିବିର କରାଯାଇଛି।
ମୋ ନାଁ ତାମ୍ରଧ୍ୱଜ ବାଗ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ହଳଦୀ ଗାଁ ବାସିନ୍ଦା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଯୋଜନା ଗୁଡ଼ାକ ଅଛି, ତାକୁ ପ୍ରଚାର ପ୍ରସାର କରିବା ଲାଗି ଆଜ୍ଞା 16ଟି ଯୋଜନା ରହିଛି, 15ଟି ଯୋଜନା ରହିଛି। ସେ ଭିତରୁ ମା ମମତା, ବିଦ୍ୟାଳୟ, ହସ୍ପିଟାଲ ଆଉ ଲକ୍ଷ୍ମୀ ବସ୍, ଐତିହ୍ୟ, ଏମିତି ଅନେକ ରହିଛି। ବୋଲେ ଆମକୁ ସମସ୍ତଙ୍କର ଯୋଜନାରେ ସାମିଲ ହେଇଥିଲେ, କିନ୍ତୁ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରିନଥିଲେ। ସେଥିପାଇଁ ସରକାର କହିଲେ ଯେ ନିଶ୍ଚିତ ଭାବରେ ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଆମର ଏଇ ଯୋଜନାରେ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ, ପାରିଶ୍ରମିକ ଦେବା ପାଇଁ ନିର୍ଦ୍ଦେଶ ଅଛି।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।